ନାହିଁ ନଥିବା ଅସୁବିଧା ଭୋଗିବେ। ବର୍ତ୍ତମାନ ଲୋକେ ସବୁ ଗାଁକୁ ପଳେଇଲେଣି। ବର୍ତ୍ତମାନ ଆଉ ଲୋକେ ଭୁବନେଶ୍ୱରରେ ଫାଙ୍କା ହେଇଗଲାଣି ରାସ୍ତାଘାଟ। ତେଣୁ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏ ଘଟଣାର ସ୍ଥାୟୀ ସମାଧାନ କ'ଣ ହେବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ ଏବଂ ତୁରନ୍ତ ପେଟ୍ରୋଲିୟମ୍ ମିନିଷ୍ଟର ଯିଏ ଅଛନ୍ତି, ସେ ପେଟ୍ରୋଲ କେମିତି ଆସି ଆମ ପାଖରେ ପହଞ୍ଚିବ ତା'ର ବନ୍ଦୋବସ୍ତ କରନ୍ତୁ। ଶୁଣନ୍ତୁ, ବର୍ତ୍ତମାନ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଓଡ଼ିଶା ସାରା ବିଭିନ୍ନ ଜାଗାରେ ପେଟ୍ରୋଲ ମିଳୁନି। ଲୋକ ହାହାକାର ଚିତ୍କାର ଛାଡ଼ୁଛନ୍ତି, ଜନଜୀବନ ଠପ୍ ହେବାକୁ ବସିଲାଣି। ଯେ ମୁଖ୍ୟତଃ କଥା ହେଉଛି, ଆମେ ସମସ୍ତେ ଜାଣୁଛନ୍ତି ଯେ ଆମେରିକା ଆଉ ଇସ୍ରାଏଲ ଆଉ ଇରାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତା'ର ଏଇଟା ପ୍ରତିଫଳନ ବା ତା'ର ପ୍ରଭାବ ଯୋଗୁଁ ଏହା କ୍ରାଇସିସ୍ ହେଉଛି। କିନ୍ତୁ ଆମର ଯେଉଁମାନେ ରହିଲେ, ସେଇ ସରକାର ହୁଅନ୍ତୁ ବା ବ୍ୟବସ୍ଥାର ଅଧିକାରୀମାନେ, ସେମାନେ ଆମକୁ ଆଶ୍ୱାସନା ଦେଲେ ଯେ ପେଟ୍ରୋଲ ଆମ ପାଖରେ ସଫିସିଏଣ୍ଟ ଅଛି, ଆପଣମାନେ ଆଦୌ ପ୍ୟାନିକ୍ ହୁଅନ୍ତୁ ନାହିଁ। ତେଣୁ ଲୋକେ କ'ଣ ହେଉଛି ନା, ବର୍ତ୍ତମାନ ଲୋକେ ତାଙ୍କର କହିଲେ ଜନଜୀବନ ଯେମିତି ସାଧାରଣତଃ ଚାଲେ, ଲୋକେ ଅଚିନ୍ତାରେ ରହିଲେ। ବର୍ତ୍ତମାନ 2 ଦିନ ହେଲା ପେଟ୍ରୋଲ ମିଳୁନି। ଭୁବନେଶ୍ୱର କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ଆଉ ଯେଉଁ ଗୋଟିଏ ଦୁଇଟି ପେଟ୍ରୋଲ ପମ୍ପରେ ଅଛି, ସେଠି 4000 ବାଇକ୍, 500 କାର୍, ଟ୍ରକ୍, ବସ୍ ସବୁ ଲାଇନ୍ ହେଇକି ଛିଡ଼ା ହେଇଛି, ରୋଡ଼ ଜାମ୍। ଏବଂ ଏହାର ପ୍ରଭାବ ଜନଜୀବନ ଉପରେ ସିଧାସଳଖ ପଡ଼ୁଛି। ଏବଂ ସରକାର ଏହାର ତ୍ୱରିତ ପଦକ୍ଷେପ କ'ଣ ନେଉଛନ୍ତି? ସରକାର ଏପର୍ଯ୍ୟନ୍ତ କିଛି ଏ ବାବଦରେ ମୁହଁ ଖୋଲୁନାହାନ୍ତି। ତାଙ୍କର ପେଟ୍ରୋଲ ସଂଘର ଯିଏ ସଭାପତି ଅଛନ୍ତି, ସେ କହୁଛନ୍ତି ପେଟ୍ରୋଲ ଆମ ପାଖରେ ମହଜୁଦ ଅଛି, ତେଣୁ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଗତକାଲି କହିଥିଲେ ସନ୍ଧ୍ୟାରେ ସେ ସଞ୍ଜୟ ଲାଠ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆଜି ବର୍ତ୍ତମାନ ଦେଖିଲା ବେଳକୁ ମଧ୍ୟ ଠିକ୍ ସେୟା, ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ସବୁ ଦୌଡ଼ା ବନ୍ଧା ହେଇକି ତାଙ୍କର ସବୁ ଷ୍ଟାଫ୍ ବସିକି ଢୋଳଉଛନ୍ତି। ଲୋକେ କ'ଣ କରୁଛନ୍ତି ନା, ରାସ୍ତା ଉପରେ ଗାଡ଼ି ଥୋଇକି ଯିଏ ଯେଉଁଠି ଆସିଥିଲେ ଆଉ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ତ କେନ୍ଦ୍ର ସରକାର ଏ ବାବଦରେ ଚିନ୍ତା କରିବା ଦରକାର, କାରଣ ପେଟ୍ରୋଲ ତ ଆମ ଓଡ଼ିଶାରୁ ଆସୁନାହିଁ। ପେଟ୍ରୋଲ ଆମେ ସମସ୍ତେ ଜାଣିଛନ୍ତି ବାହାରୁ ଆସୁଛି। ତେଣୁ ଭାରତ ସରକାର ଏହାର ମାନେ ବ୍ୟବସ୍ଥା କରି କେମିତି ଜନସାଧାରଣଙ୍କର ଏଇଟା ଗୋଟିଏ ନିତାନ୍ତ ଆବଶ୍ୟକୀୟ ଜିନିଷ। ପେଟ୍ରୋଲ ନହେଲେ ଆପଣଙ୍କର ଖାଇବା ପରିବାଠୁ ଆରମ୍ଭ କରି ବିଭିନ୍ନ ପନିପରିବା ସାମଗ୍ରୀ ସବୁର ରେଟ୍ ବଢ଼ିବ, ନାହିଁ ନଥିବା ଅସୁବିଧା ଭୋଗିବେ। ବର୍ତ୍ତମାନ ଲୋକେ ସବୁ ଗାଁକୁ ପଳେଇଲେଣି। ବର୍ତ୍ତମାନ ଆଉ ଲୋକେ ଭୁବନେଶ୍ୱରରେ ଫାଙ୍କା ହେଇଗଲାଣି ରାସ୍ତାଘାଟ। ତେଣୁ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏ ଘଟଣାର ସ୍ଥାୟୀ ସମାଧାନ କ'ଣ ହେବ, ସେଥିପାଇଁ ବ୍ୟବସ୍ଥା କରନ୍ତୁ ଏବଂ ତୁରନ୍ତ ପେଟ୍ରୋଲିୟମ୍ ମିନିଷ୍ଟର ଯିଏ ଅଛନ୍ତି, ସେ ପେଟ୍ରୋଲ କେମିତି ଆସି ଆମ ପାଖରେ ପହଞ୍ଚିବ ତା'ର ବନ୍ଦୋବସ୍ତ କରନ୍ତୁ।